ପୋକ୍ସୋ ମାମଲା ପାଇଁ ଜରୁରୀ ନୁହେଁ ପ୍ରତ୍ୟକ୍ଷ ସ୍ପର୍ଶ। ପୋଷାକ ଉପରେ ଛୁଇଁବା ବି ଯୌନ ଉତ୍ପୀଡ଼ନ। ବମ୍ବେ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ଖାରଜ। ଶିଶୁଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବାକୁ ପ୍ରଣୀତ ପୋକ୍ସୋ ଆଇନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ ଦେଇଥିବା ଏକ ରାୟ ବିରୋଧରେ ହୋଇଥିବା ଅଭିଯୋଗର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ପୋକ୍ସୋ ଆକ୍ଟରେ ମାମଲା ପାଇଁ ସ୍କିନ୍ ଟୁ ସ୍କିନ୍ ଟଚ୍ ଜରୁରୀ କହି ଜଣେ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ ଉଚ୍ଚ ନ୍ୟାୟାଳୟ। ଜାନୁଆରୀ 12ରେ ଦିଆଯାଇଥିବା ଏହି ରାୟକୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ, ଜାତୀୟ ମହିଳା କମିଶନ ଓ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ପୋକ୍ସୋ ଆକ୍ଟରେ ମାମଲା ପାଇଁ skin to skin touch contact ଜରୁରୀ ନୁହେଁ। ଅର୍ଥାତ୍ ପୋଷାକ ଉପରେ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କଲେ ମଧ୍ୟ ଏହା ପୋକ୍ସୋ ଆଇନ ଅଧୀନରେ ଆସିବ। କେବଳ ଦେହରେ ଦେହ ବାଜିବାକୁ ସ୍ପର୍ଶ ବୋଲି ବିବେଚନା କରିବା ଏକ ସଂକୀର୍ଣ୍ଣ ମାନସିକତା। ଏପରି ହେଲେ ପୋକ୍ସୋ ଆକ୍ଟର ଅସଲ ଉଦ୍ଦେଶ୍ୟ ଧ୍ୱଂସ ହୋଇଯିବ। 2016ରେ 39 ବର୍ଷୀୟ ବ୍ୟକ୍ତି ଜଣକ ଜଣେ 12 ବର୍ଷୀୟ ନାବାଳିକାଙ୍କ ପୋଷାକ ନ ଖୋଲି କେବଳ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିଲେ। ତେଣୁ ଏହାକୁ ଯୌନ ଶୋଷଣ କୁହାଯାଇପାରିବ ନାହିଁ ବୋଲି ଦର୍ଶାଇଥିଲେ ବମ୍ବେ ହାଇକୋର୍ଟ। ହେଲେ ଜାନୁଆରୀ 27ରେ ଏହି ମାମଲାର ଶୁଣାଣି କରି ରାୟ ଉପରେ ରହିତାଦେଶ ଲଗାଇଥିଲେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ମତ ହେଉଛି, ଯୌନ ଶୋଷଣ ବା ମନ୍ଦ ଉଦ୍ଦେଶ୍ୟ ରଖି ବସ୍ତ୍ର ଉପରେ ସ୍ପର୍ଶ କରିବା ପୋକ୍ସୋ ଆଇନ ଅଧୀନରେ ଆସୁଛି। ବ୍ୟକ୍ତି ଜଣକ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରି ନାବାଳିକାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଛନ୍ତି। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର 354 ଧାରା ଲାଗିପାରିବ। ଏହାପରେ ବମ୍ବେ ହାଇକୋର୍ଟଙ୍କ ରାୟକୁ ଖାରଜ କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। Bureau report, Swapna Plus TV.